ସାରା ଦେଶରେ ଚାଲିଥିବା ନାଗରିକତା ଆଇନ ସପକ୍ଷରେ ସଚେତନତା କାର୍ଯ୍ୟକ୍ରମକୁ ନେଇ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଆଜି ବାରିପଦା ଆସିଛନ୍ତି। ଗତକାଲିଠାରୁ ଏକ ଦୁଇଦିନିଆ ଗ୍ରସ୍ତରେ ଆସି ବାରିପଦା ପିଆର୍ଏମ୍ ମେଡିକାଲରେ ଏକ ଦୁର୍ଘଟଣାଗ୍ରସ୍ତ ବସ୍ର ଆହତ ଯାତ୍ରୀମାନଙ୍କୁ ଭେଟିବା ସହିତ ଆଜି ସକାଳେ ପଦ୍ମଶ୍ରୀ ସମ୍ମାନିତା ସାହିତ୍ୟିକା ଡକ୍ଟର ଦମୟନ୍ତୀ ବେଶ୍ରାଙ୍କୁ ମଧ୍ୟ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ଆଜି ଦିନ 11:30 ବେଳେ ରାଜ୍ୟ ସଭାପତି ସ୍ଥାନୀୟ ମଧୁବନଠାରୁ ଏକ ବିରାଟ ଶୋଭାଯାତ୍ରାରେ ନାଗରିକତା ସଂଶୋଧନ ସଚେତନତା ରାଲିରେ ଯୋଗ ଦେଇଛନ୍ତି। ଶୋଭାଯାତ୍ରାରେ ସହର ପରିକ୍ରମା କରି ଐତିହାସିକ ଛଉ ପଡ଼ିଆଠାରେ ଜିଲ୍ଲାର ବିଜେପି କର୍ମୀ ତଥା ଜନସାଧାରଣଙ୍କୁ ଏହି ଆଇନ ବିଷୟରେ ସଚେତନ କରିଛନ୍ତି। ତେବେ ନିଜ ଭାଷଣରେ ସମୀର ବାବୁ ଭାରତୀୟ ଜାତୀୟ କଂଗ୍ରେସ ଶାସନରେ ନାଗରିକତା ଆଇନକୁ ନେଇ 72 ବର୍ଷର ଛଳନା ଏବଂ ଦେଶ ବିଭାଜନ ଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। କେବଳ କଂଗ୍ରେସ ନୁହେଁ, ସେ ଓଡ଼ିଶା ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଛାଡ଼ି ନାହାନ୍ତି। ଗତ 25 ବର୍ଷର ଶାସନରେ ବିଜେଡି ମଧ୍ୟ ଓଡ଼ିଶାବାସୀଙ୍କୁ କେବଳ ଛଳନା ଏବଂ ମିଛ କହିଛି ବୋଲି ସିଧାସଳଖ କହିଛନ୍ତି। ଗତ ରାତ୍ରିରେ ବାରିପଦା ପିଆର୍ଏମ୍ ମେଡିକାଲରେ ନାନା ପ୍ରକାର ଅବ୍ୟବସ୍ଥାକୁ ମଧ୍ୟ ସେ ତାଙ୍କ ଭାଷଣରେ ଆଙ୍ଗୁଳି ଉଠାଇବା ସହିତ ରାଜ୍ୟରେ ଚାଲିଥିବା 5ଟି କାର୍ଯ୍ୟକ୍ରମ ମଧ୍ୟ ଏକ ପ୍ରହସନ ଏବଂ ସମ୍ପୂର୍ଣ୍ଣ ଫେଲ୍ ବୋଲି କହିଛନ୍ତି। Bureau report, Odisha mobile TV.